ଜୟ ଜଗନ୍ନାଥ ଏଭ୍ରିୱାନ୍। ସୋ ଆଜି ମୁଁ ଆସିକି ପହଞ୍ଚି କବାଟବନ୍ଧରେ ଅଭିରାମ ଅଟୋମୋବାଇଲ୍ସରେ। ଆକ୍ଚୁଆଲି ମୋ ଗାଡ଼ିଟା ଟିକେ ସାଉଣ୍ଡ କରୁଥିଲା, ଗ୍ଲାମରଟା ବହୁତ ଦିନ ହେଲା ଠିଆ ହେଇଥିଲା, ତ ତାକୁ ଆଣିକି ଆସିଛି ଟିକେ ରିପେୟାର କରିବା ପାଇଁ। ତ ଏହାର ଗୋଟେ ଏୟାର ଫିଲ୍ଟର ଚେଞ୍ଜ ହେଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା। ତ ଦେଖିଲା ବେଳକୁ ତାର ସ୍ପ୍ରକେଟ୍ ଖାଇଗଲାଣି, ତାହେଲେ ସ୍ପ୍ରକେଟ୍ଟା ଚେଞ୍ଜ ହେବ। ସୋ ଏଠି ଅଭିରାମ ମୋଟରରେ ମୋ ସାଙ୍ଗଟା ଅଛି ଏଇଠି। ସୋ ଏଇଠି ମୋ ସାଙ୍ଗ ଅଛି କାଳିଆ ଆଉ ମୋହନ ଭାଇ। ସୋ ଦୁଇ ଜଣ ବହୁତ ବଢ଼ିଆ ମିସ୍ତ୍ରୀ। ତ ସେମାନେ ବର୍ତ୍ତମାନ ଏବେ ଗାଡ଼ିଟାକୁ ଖୋଲି ଦେଇଛନ୍ତି, ବର୍ତ୍ତମାନ ରିପେୟାର ହେବ।
ଗୋଟେ ଆଉ ଗୋଟେ କାର ଖୋଲିକି ଲଗେଇଦେନି।
ଏଇଠି ଲେଫ୍ଟ ସାଇଡ଼୍ରେ ଯିଏ ବସିଛି ତା ନାଁ କାଳିଆ, ସାନ ଭାଇଟା, ମୋଠୁ ବହୁତ ସାନ ହେବ। ସେ ବର୍ତ୍ତମାନ ଗାଡ଼ି ଖୋଲି ଦେଇଛି, ଚକାଟା ଖୋଲା ଚାଲିଛି, ଚେନ୍ ଖୋଲା ହେଇଛି, ସ୍ପ୍ରକେଟ୍ ଖୋଲା ହେବ। ଡାହାଣ ପଟେ ଯେଉଁ ଭାଇ ବସିଛନ୍ତି, ତ ସିଏ କହିପାରନ୍ତିନି କିଛି କି ଶୁଣିପାରନ୍ତିନି। ତାଙ୍କୁ ଯାହା ବି ଏଠି କୁହାଯାଏ ଠାରିକି କୁହନ୍ତି ସମସ୍ତେ। ବଟ୍ କାମ ପୁରା 100% ପରଫେକ୍ଟ, ସବୁ ପ୍ରକାର କାମ ଗାଡ଼ିରେ ସେ କରିପାରିବେ।
ଜୀବନରେ ସବୁବେଳେ ଭଲ ପାଆନା।
କାଇଁ, କ'ଣ ହେଲା କି ତୋର?
ମୋର ନୁହେଁ।
ନା ନାଇଁ, କ'ଣଟା ହେଇଛି ତୁ କାଳିଆ କହୁନୁ, ଲୁଚଉଛୁ କଥାଟା।
ସତ କଥା। ହବ କଣ ହେଲେ କଣ ତା ନାଇଁ ହବ ଜିନିଷ ଝଗଡ଼ା ନାଇଁ କଣ ଭାଇ? ଆଇଛନ୍ତି ଚା ପିଇବା, ଚା ପିଇବା, ସେ ଚା ଦୋକାନ। Money is powerful. Luck is beautiful, money is powerful. ଶାସ୍ତ୍ର।
ଏ ଶଳା ଗଲା, ମୋ ଗ୍ରୁପରେ କେହି ସେମିତିଆ ନାହାନ୍ତି, ମୁଁ କେମିତି ତୋ ନାଁଟା ପାଇବି କହ?
ଆଇଡି ସର୍ଟ।
ଭିଡ଼ିଓ କରୁଛି।
ମୋରି ହାଇ ହ୍ୟାଲୋ ନମସ୍କାର କରିଦେବି।
କେମିତି କହ କହ।
ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗ୍ୟାରେଜ ମିସ୍ତ୍ରୀ କାଳିଆ।
କାଳିଆ ମୋର ଠାରିକି ବୁଝାଉଛି ତାଙ୍କୁ ଚକାଟା ରଖିକି ଆରଟା ଖୋଲିବା ପାଇଁ।
ଜାଣିଛୁ ତ, ଏ ଗାଡ଼ିରେ ମୋର ଆଜି ଯାଏଁ କେତେ 6-7 ବର୍ଷ ଯେତିକି ଖର୍ଚ୍ଚ ହେଇଛି, ବୁଲେଟ୍ରେ ବର୍ଷ ଭିତରେ ସେତିକି ଖର୍ଚ୍ଚ ହେଇସାରିଲାଣି। ତ ସେ ହଁ, ତ ଛକରେ ୱେଲ୍ଡିଂ କରିଦେଲି। ଆରେ ତାକୁ ଗାଡ଼ିଟା ବହୁତ ଦିନ ହେଲା ଠିଆ ହେଇଥିଲା ନା, ନେଇକି ଗଲି କଟକ ଲାଷ୍ଟ ୱିକ୍ରେ, ବେଣ୍ଡ ପୁଣି ଛକକୁ ଆଇଥିଲି, ଲଗେଇ ଦେଇଛି।
ଏଇଟା ନୂଆ ସ୍ପ୍ରକେଟ୍ ଲାଗୁଛି, ଏଇଟା ରୋଲନ୍ ସିନ୍ଥେଟିକ୍। ଲାଷ୍ଟ ଟାଇମ୍ ବି ଏଇଟା ମୁଁ ଯେତେବେଳେ ଚେଞ୍ଜ କରିଥିଲି, ସେଇଟା ଲଗେଇଥିଲି, 35,000 କିଲୋମିଟର ଖଣ୍ଡେ ଚାଲିଲା। ସେଥିପାଇଁ ଭାଇ ପୁଣି କହିଲେ ଯେ ସେଇଟା ଲଗା, ଭଲ ଚାଲିବ। ସେଇଟା ନୂଆଟା ଫିଟ୍ ହେଲା, ତାପରେ ଏଇଟା ଯାଇକି ଲାଗିବ ବେରିଂରେ। ପ୍ଲସ୍ ତାର ଯେଉଁ ରବରଟା ଆପଣ ଦେଖିଲେ ଛିଡ଼ା ବାହାରିଥିଲା ଚକାରୁ, ସେ ରବର ବି ନୂଆ ଲାଗିବ। ଏୟାର ଫିଲ୍ଟର ଚେଞ୍ଜ ହେଇସାରିଛି, ଇଞ୍ଜିନ୍ ଅଏଲ୍ ବି କାଳିଆ ଖୋଲିଥିଲା, ତାକୁ କରିଦେଇଛି ଚେଞ୍ଜ। ତା କାମ ଡନ୍, ଖାଲି ଚକା ଲାଗିଲେ ଆମେ ଏଠୁ ବାହାରିବା।
ଏଠି ରାଇଟ୍ ସାଇଡ଼୍ ଆମର ବସିଛନ୍ତି ଯିଏ ଭାଇ, ସିଏ ହେଉଛନ୍ତି ଏଠିକାର ଓନର୍। ପ୍ଲସ୍ ସିଏ ସବୁ ମେନ୍ ଯେଉଁଟା ଯଦି ମେଜର କେସ୍ କିଛି ଆସିଲା, ସିଏ ଦେଖନ୍ତି ନିଜେ ଆସିକି। ବାକି ମୋ ଗାଡ଼ି ସିଏ ଫାଷ୍ଟ ଚେକ୍ କରୁଛନ୍ତି, ଚଲେଇକି ଦେଖିଲେ କ'ଣ ଇସ୍ୟୁ ଅଛି, ତାପରେ ପିଲା କାମ କରୁଛନ୍ତି। ମୁଁ ଯେବେ ବି ଆଣିକି ସେ ଗାଡ଼ି, ମୋ ତିନିଟା ଗାଡ଼ି ସିଏ ହିଁ ଦେଖନ୍ତି ଆଉ ସିଏ ଯେଉଁଟା କୁହନ୍ତି, ସିଏ ରେକମେଣ୍ଡ କରନ୍ତି, ସେଇ ହିସାବରେ ହିଁ କାମ ହୁଏ ଗାଡ଼ି।
କାଳିଆ, ସେ ରଡ଼ଟା ଟିକେ।
ସୋ ଏଇ ଯେ ବଡି ଆର୍ମର ପିନ୍ଧିଛନ୍ତି ବ୍ଲୁ କଲର୍ର, ସିଏ ହେଉଛନ୍ତି ମୋହନ ଭାଇ। ତ ଏଇଠି ଟିମ୍ ଯେତେ ଜଣ ଅଛନ୍ତି, ତାଙ୍କ ଭିତରେ ମେ ବି ସିଏ ସିନିୟର ହେବେ। ବାକି ତାକୁ ବି ବହୁତ ଭଲ ଭାବରେ କାମ ଜଣା। ଏଠି ଭାଇ ଆମର କଭରଟା ସବୁ ସଫା କରୁଛନ୍ତି ଆଉ ମୋହନ ଭାଇ ଆଗ ପଟେ ଲଗାଉଛନ୍ତି ଫ୍ରଣ୍ଟ ସ୍ପ୍ରକେଟ୍ର କଭରଟା।
ବୋଉ ଭଉଣୀ କାଲି ଯିବେ ବୋଲି କହୁଛନ୍ତି ବୁଲିବାକୁ।
ମୋହନ ନିଜେ ଫିଟ୍ କରିବେ। ପୁରା ଫିଟ୍ କରିସାରିଲା ପରେ ଆମେ ଗାଡ଼ି ନେଇଯିବା।
ମଡେଲିଂ କାମ ତମେ କରୁଛ? ଆରେ।
ଗୋଟେ ଗାଡ଼ି।
କୋଉ ଗାଡ଼ି? କାହାର?
ଗୌତମ ଭାଇ।
ଗୌତମ ଭାଇର।
ପ୍ରେସି।
ହଁ, ସିଏ ଗୋଟେ ଧରିକି ବୁଲୁଛି, ମୁଁ ଦେଖିଣି କେତେଥର।
ଆଉ ଗୋଟେ ଏଇଟା ତାକୁ ଆଉ ଜଣେ ଦେଇଛି କିଏ ଗାଡ଼ି ଏ ଖଟିଲେ କଣ ହବ? ଦିନମାନ ରାତି 24 ଘଣ୍ଟା ଖଟିଲେ କଣ ହବ? ଗୋଟେ ଗାଡ଼ି ତ
ଏ ତତେ କଣ ରଖାହେଇଛି RX 100 ମାର୍କେଟିଂରେ ନା କ'ଣ? ଯେତେ ବିକିବୁ ତୋର ସେତେ ପରସେଣ୍ଟ।
କାହାର?
ତୋର RX 100 ଖାଲି ଆଡ଼ଭର୍ଟାଇଜ କରୁଛୁ।
ସୋ ମୋହନ ଭାଇ ଚେନ୍ ସେଟ୍ କରି କଭର ସେଟ୍ କରିସାରିଲାଣି। ବର୍ତ୍ତମାନ ଡନ୍, ଆମେ ଏଠୁ ବାହାରିବା। ସୋ ଏଠି ଟୋଟାଲ୍ 1850 ଟଙ୍କା ଖର୍ଚ୍ଚ ହେଲା। କାଫି ରିଜନେବଲ୍ ଅଛି ପ୍ରାଇସ୍। ଯେଉଁମାନେ ଚାହିଁବେ କଣ୍ଟାକ୍ଟ କରିବେ ଭାଇଙ୍କୁ, ମୁଁ ନମ୍ବର ଦେଇଦେଉଛି।